ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ କାଲିମେଳା ବ୍ଲକ ଶାଖାର ନୂତନ କାର୍ଯ୍ୟାଳୟ ଗୃହ ନିର୍ମାଣ କାର୍ଯ୍ୟକୁ ଆଜି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଆଡମାର ରାବା ଆନୁଷ୍ଠାନିକ ଭାବେ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟାଳୟରେ 10 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯିବା ଆକଳନ କରାଯାଇଥିବା ବେଳେ କାର୍ଯ୍ୟାଳୟରେ ସମ୍ମିଳନୀ କକ୍ଷ, କାର୍ଯ୍ୟାଳୟର ଗୃହ, ଶୌଚାଳୟ, ସ୍ନାନାଗାର ଏବଂ ବିଶ୍ରାମ ଗୃହ ଇତ୍ୟାଦି ରହିବା। ଶ୍ରୀ ରାବା ପ୍ରକାଶ କରିଛନ୍ତି ଯେ କାଲିମେଳା ବ୍ଲକ ସଦର ମହକୁମାରେ ଏହି ସମ୍ମିଳନୀ କକ୍ଷ ନିର୍ମାଣ ଦ୍ୱାରା ବିଭିନ୍ନ ଅନୁଷ୍ଠାନ ଏଠାରେ ସେମାନଙ୍କର ବୈଠକ ଓ ସମ୍ମିଳନୀ କରିପାରିବେ। ଏଥିସହ ଅଞ୍ଚଳବାସୀଙ୍କ ବିଭିନ୍ନ ସମସ୍ୟା ସାମ୍ବାଦିକ କାର୍ଯ୍ୟାଳୟରେ ଜଣାଇ ସେମାନଙ୍କ ସମସ୍ୟାର ସମାଧାନ ନିମନ୍ତେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିପାରିବ। ତେବେ ସାମ୍ବାଦିକମାନେ ସକାରାତ୍ମକ, ନିର୍ଭୀକ ଓ ସତ୍ୟ ଘଟଣା ଉପରେ ସମ୍ବାଦ ପରିବେଷଣ କରିବା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ସଭାପତି ଦୁର୍ଯ୍ୟୋଧନ ପାତ୍ର, କାର୍ଯ୍ୟକାରୀ ସଭାପତି ଅଶୋକ ମିଶ୍ର, ସାଧାରଣ ସମ୍ପାଦକ ଶ୍ରୀନିବାସ ପାତ୍ର, ଜିଲ୍ଲା କୋଷାଧ୍ୟକ୍ଷ ହୃଷିକେଶ ସେଠୀ, କାଲିମେଳା ବ୍ଲକ ସଭାପତି ରାଜେଶ ଓଝା, ଉପସଭାପତି ଭୈକି ବାରିକ, ଜିଲ୍ଲା ଉପସଭାପତି ମୁକୁନ୍ଦ ନାୟକ, ବିଦ୍ୟୁତ ବୈରାଗୀ, ସୌରଭ ମଣ୍ଡଳ, କୁଞ୍ଜବିହାରୀ ସେଠୀ, ପ୍ରଶାନ୍ତ କୁମାର ସାହୁ, ଏମ୍ ରବି କୁମାର, ଟି ସତ୍ୟନାରାୟଣ ସୁବୁଧି, ପ୍ରଭାତ ସାହା, ଗୋବିନ୍ଦ ମଣ୍ଡଳ ପ୍ରଭୃତି ଅଂଶଗ୍ରହଣ କରିଥିଲେ। ମାଲକାନଗିରି ଜିଲ୍ଲାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଏନ୍ ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।